ମୁଁ ସିନେମାରେ କିଛି ନୁହଁ, କିନ୍ତୁ ସିନେମାକୁ ଦେଖିବା ପାଇଁ ଆସିଛି। ଦର୍ଶକମାନଙ୍କୁ କହିବି, ଆପଣମାନେ ଟିକେ ସମୟ ବାହାର କରିକି ସିନେମା ଆସି ଦେଖନ୍ତୁ। ଶମ୍ଭୁ ସିନେମା ବହୁତ ହି ବଢ଼ିଆ ହେଇଛି। ଟେକ୍ନିସିଆନ୍, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ମିଶେଇଲେ 50,000 ପାଖାପାଖି ହେବେ। ଯଦି 50,000 କଳାକାର ଯଦି ଏକାଠି ହେଇକିରି ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଦର୍ଶକ ମାନଙ୍କ ପାଖରେ ପହଞ୍ଚେଇବେ, ଗୋଟେ ପ୍ରଡ୍ୟୁସର ପଇସା ପାଇଯିବ ଆଜ୍ଞା। ବାବୁସାନ ମହାନ୍ତି ହୁଅନ୍ତୁ, ଆପଣ ଯେତିକି ବଡ଼ ବଡ଼ ଷ୍ଟାର, ସମସ୍ତେ ଷ୍ଟ୍ରଗଲ୍ କରି କରି ଆଜି ପହଞ୍ଚିଛନ୍ତି। ଯଦି ଏବେକା ଟାଇମ୍ରେ ଯଦି ନୂଆ କଳାକାର ମାନେ ଆସୁଛନ୍ତି, ତାଙ୍କୁ ସେତିକି ଫ୍ୟାସିଲିଟି କାହିଁକି ମିଳୁନି? ମୁଁ ତ ଏଇଟା ବିଶ୍ୱାସ କେବେ କରିବିନି। ମୁଁ ଏତିକି ଖାଲି କହିବି ଯେ ଓଡ଼ିଆ ସିନେମାକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନି। ମୁଁ ହିରୋ ହେବାଟା ବଡ଼ କଥା ନୁହଁ ଆଜ୍ଞା। ମୁଁ ଚାହିଁବି ନୂଆ ନୂଆ ପିଲାମାନେ ଆସନ୍ତୁ, ନୂଆ ନୂଆ କଳାକାର ହେଇକି ତିଆରି ହୁଅନ୍ତୁ, ଭଲ ସୁପରଷ୍ଟାର ହେଇକି ଆଗକୁ ବଢ଼ନ୍ତୁ।
ଦର୍ଶକ ବନ୍ଧୁ, ନୃତ୍ୟ ସମସ୍ତଙ୍କ ମନରେ ଗୋଟେ ଆଶାହୀନ ହୃଦୟରେ ଆଶାର ସଞ୍ଚାର ଦିଏ। ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି, ନାଚିବା ଦ୍ୱାରା ବା ନୃତ୍ୟ କରିବା ଦ୍ୱାରା ଅନେକ ବଡ଼ ବଡ଼ ରୋଗ ମଧ୍ୟ ଦୂରେଇ ଯାଉଛି। ନୃତ୍ୟ ଗୋଟେ ଫିଜିକାଲ ଏକ୍ସରସାଇଜ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅଛନ୍ତି ଯାହାଙ୍କୁ ଆପଣମାନେ ଜାଣିଥିବେ। ପରିଚୟର କିଛି ଆବଶ୍ୟକତା ନାହିଁ, କିଛି ଗୌରଚନ୍ଦ୍ରିକାର ଆବଶ୍ୟକତା ନାହିଁ, ଯିଏକି ନୃତ୍ୟ ଗୁରୁ ଭାବେ ପରିଚିତ, ଜଣେ ଫେମସ୍ କୋରିଓଗ୍ରାଫର ଭାବେ ଆପଣ ଜାଣିଛନ୍ତି, ଯିଏକି ନୃତ୍ୟ ଶିକ୍ଷା ଦିଅନ୍ତି ଏବଂ ଖାଲି ତାଙ୍କ ପରିଚୟ ସେତିକି ନୁହନ୍ତି, ଅନେକ ପରିଚୟ ତାଙ୍କର ଆପଣମାନେ ଜାଣିଥିବେ। ଆସନ୍ତୁ ସ୍ୱାଗତ କରିବା ଯେ ଆମ ସହିତ ଅଛନ୍ତି ଫେମସ୍ କୋରିଓଗ୍ରାଫର ଲୁବୁନ ଭାଇ। ଆଉ ଲୁବୁନ ଟୁବୁନ କହିଲେ ଓଡ଼ିଶାରେ ଏମିତି କେହି ବ୍ୟକ୍ତି ନଥିବେ ଯେ ଲୁବୁନ ଟୁବୁନକୁ ଜାଣିନଥିବେ। ଆଜିର ଆମ ଅହଭାଗ୍ୟ, ଆଜି ଆମ ସହିତ ଅଛନ୍ତି ଲୁବୁନ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ ବିରଜା ନ୍ୟୁଜ୍କୁ।
Thank you, thank you. ଆପଣଙ୍କୁ ବି ବହୁତ ସାରା ନମସ୍କାର ଏବଂ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର।
ଓକେ ଭାଇ, ନିଶ୍ଚିତ ଭାବେ ଆପଣ ଏ ଯେଉଁ ଜର୍ଣ୍ଣି, ଏ ଯେଉଁ କୋରିଓଗ୍ରାଫର ଜର୍ଣ୍ଣି, ନୃତ୍ୟ ଶିଖେଇବା, ତାଲିମ ଦେବା କେବେଠୁ ଷ୍ଟାର୍ଟ ହେଲା?
ମୁଁ ଫାର୍ଷ୍ଟ ଗୋଟେ କଥା କହିଦେବି ଯେ ମୋ ଭଏସ୍ ପଡ଼ିଯାଇଛି, ସୁଟିଂରେ କଣ୍ଟିନ୍ୟୁ ଥିଲି, ରାତି ଅନିଦ୍ରା। ତ ଜର୍ଣ୍ଣି ତ 99, ମାନେ 99 ମସିହାରୁ 25-26 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରି। କିଛି କରିନି ଏପର୍ଯ୍ୟନ୍ତ ଯାଏ, ଆହୁରି ବାକି ଅଛି କରିବା ପାଇଁ। ମ୍ୟୁଜିକ୍ ଭିଡ଼ିଓ କିଛି କରିଛି, କିଛି ସିନେମା କରିଛି, ସିନେମାର ଗୀତ କରିଛି, ଥିଏଟର କରିଛି, ଷ୍ଟେଜ୍ ଶୋ କରିଛି, ଆଉ ଅଧିକା କିଛି କରିପାରିନି। ତ ମୁଁ ଆଜି ଆସିଥିଲି ଶମ୍ଭୁ ସିନେମା ପାଇଁ, ଦିଲ୍ଲୀପ ଭାଇଙ୍କର ସିନେମା। ମୁଁ କେବଳ ମୋ ସିନେମା ବୋଲି ନୁହେଁ, ମୁଁ ସବୁ ସିନେମା ଦେଖିବାକୁ ଆସେ। ଶମ୍ଭୁ ସିନେମା ଦିଲ୍ଲୀପ ଭାଇଙ୍କର, ମୁଁ ଏତିକି କହିବି, ବହୁତ ହି ଭଲ ହେଇଛି ସିନେମା। ଶୁଭମ ଯିଏ ନ୍ୟୁ କମର ହିସାବରେ ଆକ୍ଟର ଏ ସିନେମାରେ ସୁଯୋଗ ପାଇଛନ୍ତି, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା ଏବଂ ପୀୟୁଷ ଭାଇ ନେଗେଟିଭ୍ ରୋଲ୍ରେ ଅଛନ୍ତି, ତ ତାଙ୍କ କ୍ୟାରେକ୍ଟର ବି ବହୁତ ଭଲ ଲାଗିଲା। ତମନ୍ନାକୁ ତ କହିବାକୁ ପଡ଼ିବନି, ଅଲରେଡ଼ି ସେ ସୁପରଷ୍ଟାର ହିରୋଇନ୍ ଭିତରେ। ତ ମୋତେ ସିନେମାଟି ବହୁତ ଭଲ ଲାଗିଲା ଓଭରାଲି। ଗୀତ ଗୁଡ଼ିକ ପ୍ରେମ ଗୋପୀ ସାର୍ କରିଛନ୍ତି ଏବଂ ସୁଧାକର ସାର୍ କରିଛନ୍ତି। ମୁଁ ସିନେମାରେ କିଛି ନୁହଁ, କିନ୍ତୁ ସିନେମାକୁ ଦେଖିବା ପାଇଁ ଆସିଛି। ମୋତେ ଭଲ ଲାଗିଲା। ମୁଁ ଏତିକି କହିବି, ଦର୍ଶକମାନଙ୍କୁ କହିବି, ଆପଣମାନେ ଟିକେ ସମୟ ବାହାର କରିକି ସିନେମା ଆସି ଦେଖନ୍ତୁ। ଶମ୍ଭୁ ସିନେମା ବହୁତ ହି ବଢ଼ିଆ ହେଇଛି।
ଭାଇ, ମୁଁ ପଚାରିବା ପାଇଁ ଚାହିଁବି, ଆପଣ ଗୋଟେ ଫେମସ୍ କୋରିଓଗ୍ରାଫର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ନେମ୍ ଆଣ୍ଡ ଫେମ୍ ଆପଣଙ୍କର ଅଛି। ଗୋଟେ ସୁନ୍ଦର ଚେହେରା ଭଗବାନ ଆପଣଙ୍କୁ ଦେଇଛନ୍ତି। ଆପଣ ଚାହିଁଥିଲେ ତ ହିରୋ ହେଇପାରିଥାନ୍ତେ, କାହିଁକି ହିରୋ ହେଲେନି?
ମୁଁ ଅଲରେଡ଼ି ଆପଣ ଦେଖିଥିବେ, ଦୁଇଟା ସିନେମାରେ କରିଥିଲି ଅଭିନୟ। ମୋ କାହାଣୀରେ ତୋରି ନାଁ, କହିବିନି ତତେ I love you, ଦୁଇଟା ସିନେମା। ଗୋଟେ କୋଭିଡ଼ ଟାଇମ୍ରେ ରିଲିଜ୍ ହେଇଥିଲା, ଥିଏଟର ସିନେମା। ଆଉ ଗୋଟେ ତାପରେ ଗଲା ବର୍ଷ ରିଲିଜ୍ ହେଇଥିଲା ମୋ ମାଆଙ୍କ ଦେହାନ୍ତ ଟାଇମ୍ରେ। ତ ଗୋଟିଏ କଥା ଏତିକି କହିବି ଯେ ସିନେମା କରିବା ଯେତିକି ବଡ଼ କଥା ନୁହଁ, ସିନେମା ଦର୍ଶକମାନଙ୍କ ପାଖରେ ପହଞ୍ଚେଇବାଟା ବହୁତ ବଡ଼ କଥା ହୁଏ, ଯେଉଁଟାକି ଆମର ପହଞ୍ଚେଇବାଟା ହେଇପାରୁନି। କିଛି ନା କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, କିଛି ନା କିଛି ଡିଷ୍ଟ୍ରିବ୍ୟୁଟର ମାନଙ୍କର ପ୍ରୋବ୍ଲେମ୍ ଅଛି। ସେମାନେ ତାଙ୍କର ବିଜନେସ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ଯେଉଁଟାକି ଆମ ସିନେମା ଓଡ଼ିଶାର ଯେଉଁ 4 କୋଟି, 4.5 କୋଟି ଦର୍ଶକ ଅଛି, ତାଙ୍କ ମାନଙ୍କ ପାଖରେ ପହଞ୍ଚି ପାରୁନି। ବହୁତ କଷ୍ଟ ଲାଗେ ସିନେମା କରିବା ସମୟ, ସିନେମା ସୁଟିଂ ସମୟରେ ଯେଉଁ କଷ୍ଟ, ସିନେମା ଆଣିବା ମାନେ ଗୋଟେ ପ୍ରଡ୍ୟୁସରକୁ କନଭିନ୍ସ କରିକି ସିନେମା କରିବା, ସିନେମା ସୁଟିଂ ସମୟରେ କଷ୍ଟ, ସିନେମା ସରିଲା ପରେ ପୋଷ୍ଟ ପ୍ରଡକ୍ସନର କଷ୍ଟ, ଫାଇନାଲ୍ ଯେତେବେଳେ ସିନେମା ରିଲିଜ୍ ହେବ ସେତେବେଳେ ଦେଖିଲା ବେଳକୁ ସିଙ୍ଗଲ ସ୍କ୍ରିନ୍ ମିଳୁନି, ଭଲ ଥିଏଟର ମିଳୁନି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଗୋଟେ ଦିନ 2 ଦିନରେ ସିନେମା ଉଠି ଯାଉଛି, ଯେଉଁଟାକି ଆଜ୍ଞା ବହୁତ କଷ୍ଟ ଲାଗୁଛି। ଆମେ ଦୋଷାରୋପ କେବଳ ଡିଷ୍ଟ୍ରିବ୍ୟୁଟରକୁ କଲେ ହେବନି ଆଜ୍ଞା। ଦୋଷାରୋପ ଆଜ୍ଞା ଆମେ ସମସ୍ତେ। ମୁଁ କାହିଁକି କହିବି, ଦେଖନ୍ତୁ, ଦର୍ଶକକୁ ଆମେ କହିବୁ, ଜବରଦସ୍ତି ତ ଦର୍ଶକକୁ ଆମେ ଟାଣିକି ଆଣିପାରିବୁନୁ। ଆମେ ଏତିକି କହିବୁ ଯେ ରିକ୍ୱେଷ୍ଟ କରିବୁ, ଆସିକି ଥରେ ଦେଖନ୍ତୁ ସିନେମା। କିନ୍ତୁ ମୋ କହିବା କଥା ହେଉଛି ସାର୍, ଆମ ଓଡ଼ିଶାରେ 50,000 କଳାକାର ଅଛନ୍ତି, ଟେକ୍ନିସିଆନ୍, ଡାଇରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ ସମସ୍ତଙ୍କୁ ମିଶାଇଲେ 50,000 ପାଖାପାଖି ହେବେ। ଯଦି 50,000 କଳାକାର ଯଦି ଏକାଠି ହେଇକରି ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଦର୍ଶକ ମାନଙ୍କ ପାଖରେ ପହଞ୍ଚେଇବେ ଆଣ୍ଡ ପ୍ରତିଟି ସିନେମାକୁ ତାଙ୍କର ସପୋର୍ଟ ରହିବ, ପ୍ରତିଟି ସିନେମାକୁ ସେମାନେ ଆସି ନିଜେ ଯଦି ଦେଖନ୍ତେ, ଗୋଟେ ପ୍ରଡ୍ୟୁସର ପଇସା ପାଇଯିବ ଆଜ୍ଞା। ଆମେ ଦର୍ଶକ ଉପରେ ଡିପେଣ୍ଡ ହେବା ଦରକାର ନାହିଁ। କିନ୍ତୁ ସେଇଟା ବେଶୀ କଷ୍ଟ ଲାଗୁଛି, ଗୋଟେ ସିନେମା ଆଜି ରିଲିଜ୍ ହେଉଛି, କୌଣସି ଗୋଟେ କଳାକାରଙ୍କର ଆଜି ଦେଖିବାକୁ ମୁଁ ପାଇଲିନି ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଲା, ସୁନ୍ଦର ସିନେମାଟି ହେଉଛି, କିନ୍ତୁ ଭୁବନେଶ୍ୱରରେ ହଲ୍ ମିଳିଲା ନାହିଁ। ସ୍ୱାତି ଶ୍ରେୟା କଥା କୁହନ୍ତୁ, ମହାରାଜା, କୌଣସି ଭୁବନେଶ୍ୱର ହଲ୍ ମିଳିଲା ନାହିଁ। ଯେଉଁଠି କାନ୍ତରାକୁ ହଲ୍ ମିଳୁଛି, ସେନ୍ସର ବୋର୍ଡ଼ ପାସ୍ ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମ ଆଜି ଅବହେଳିତ ଅବସ୍ଥାରେ କାହିଁକି?
ଦେଖନ୍ତୁ, ଏବେ ବା କହିଲି, ଆପଣ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟର ମାନେ ବିଜନେସକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆମ ଓଡ଼ିଆ ସିନେମା ଯେତେବେଳେ ଭଲ ହେଉନଥିଲା, ସେତେବେଳେ ଡିଷ୍ଟ୍ରିବ୍ୟୁଟର ମାନେ ସପୋର୍ଟ ଦେଉନଥିଲେ। ବର୍ତ୍ତମାନ ଟାଇମ୍ରେ ଓଡ଼ିଆ ସିନେମା ଭଲ ହେଉଛି, ଗୋଟେ ଭଲ ଷ୍ଟୋରି, ନିଛକ ଯେ ନାଇଁ ଲୋକଙ୍କୁ ନୂଆ ଲାଗିବ କାହାଣୀଟା, ବହୁତ ପରିଶ୍ରମ କରିକି ମେକିଂ ୱାଇଜ୍ ହଉ, ସଙ୍ଗ ୱାଇଜ୍ ହଉ, screen play, story, star cast ସବୁ ଭଲ କଲା ପରେ ବି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା ବେଶୀ କଷ୍ଟ ଲାଗୁଛି। କେବଳ ଆମେ ଏବେ ବି ମୁଁ କହିବି ନା, ଡିଷ୍ଟ୍ରିବ୍ୟୁଟର ମାନେ ଯଦି ସପୋର୍ଟ କରିବେ, ଓଡ଼ିଆ ଦର୍ଶକମାନେ ଦେଖିପାରିବେ ଓଡ଼ିଆ ସିନେମା।
ଆଚ୍ଛା, ନିଶ୍ଚିତ ଭାବେ। ଭାଇ, କହିବା ପାଇଁ ଚାହିଁବି, ଆପଣ ହିରୋ ହେଇନାହାନ୍ତି, ଆଜି ବହୁତ ଲୋକଙ୍କୁ ମଣିଷ କରିଛନ୍ତି। ଆମେ ଏମିତି ବହୁତ ଲୋକଙ୍କୁ ପଚାରୁଛୁ, ତାଙ୍କ ସକ୍ସେସ୍ ପଛରେ ଲୁବୁନ୍ ଟୁବୁନଙ୍କ ହାତ ଅଛି, ଆପଣଙ୍କ ବ୍ୟାନର ମଧ୍ୟ ହାତ ଅଛି। ଆଉ କ'ଣ ଭାବିଛନ୍ତି? ନୂଆ ମାନଙ୍କୁ ଆଣିବା, ଚାନ୍ସ ଦେବା, ସୁଯୋଗ ଦେବା, ଅପରଚ୍ୟୁନିଟି ଦେବା, ସେ ଅପରଚ୍ୟୁନିଟିକୁ ସେମାନେ ଆଭେଲ୍ କରୁଛନ୍ତି, କେତେ ଆତ୍ମତୃପ୍ତି ଦେଉଛି?
ଦେଖନ୍ତୁ, ଆପଣ ଦେଖନ୍ତୁ, ସୁପରଷ୍ଟାର ଅନୁଭବ ମହାନ୍ତି ବି ଗୋଟେ ଆଲବମରୁ ବି ଆଜି ସୁପରଷ୍ଟାର। ସେ ଆଲବମ୍ କରୁଥିଲେ। ତ ସବ୍ୟସାଚୀ ବି ଦେଖନ୍ତୁ, ଆଲବମରୁ ଆଜି ସୁପରଷ୍ଟାର। ବାବୁସାନ ମହାନ୍ତି ହୁଅନ୍ତୁ, ଆପଣ ଯେତିକି ବଡ଼ ବଡ଼ ଷ୍ଟାର ସମସ୍ତେ ଷ୍ଟ୍ରଗଲ୍ କରି କରି ଆଜି ପହଞ୍ଚିଛନ୍ତି। ଯଦି ଏବେକା ଟାଇମ୍ରେ ଯଦି ନୂଆ କଳାକାରମାନେ ଆସୁଛନ୍ତି, ତାଙ୍କୁ ସେତିକି ଫ୍ୟାସିଲିଟି କାହିଁକି ମିଳୁନି? ତାଙ୍କୁ ସେତିକି ପ୍ରମୋଟ୍ କାହିଁକି କରାଯାଉନି? ତାଙ୍କୁ ସେତିକି ଗୋଟେ ସିନେମାରେ ତାଙ୍କୁ ସେତିକି ପ୍ରେଜେଣ୍ଟ କାହିଁକି କରାଯାଉନି?
ମନ ଭିତରେ ଥିଲା ଓଡ଼ିଆ ଫିଲ୍ମରେ ନେପୋଟିଜିମ୍ ହୁଏ, ଆପଣ ବିଶ୍ୱାସ କରନ୍ତି?
ମୁଁ ତ ଏଇଟା ବିଶ୍ୱାସ କେବେ କରିବିନି। ମୁଁ ଏତିକି ଖାଲି କହିବି ଯେ ଓଡ଼ିଆ ସିନେମାକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନି। ଓଡ଼ିଆ ସିନେମାକୁ ଇମ୍ପୋର୍ଟାନ୍ସ ଦିଆଯାଉନି, ଓଡ଼ିଆ କଳାକାରଙ୍କୁ ଭଲ ପାଇବା ମିଳୁନି। ଓଡ଼ିଆ କଳାକାର ଯେଉଁଠି ଗଲେ ତାଙ୍କୁ ମାନେ ତାଙ୍କ ପଛପଟେ ବହୁତ କଥା କୁହାଯାଉଛି। ତ କାହିଁକି ଆମେ ଓଡ଼ିଶାରେ ଥାଇକି ଆମ ଓଡ଼ିଆ ସିନେମା, ଓଡ଼ିଆ କଳାକାରକୁ କାହିଁକି ଆଜ୍ଞା ଭଲ ପାଇବା ମିଳୁନି?
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଛୁ, ତେଣୁ ଓଡ଼ିଆ ପିକ୍ଚରକୁ ଆମେ ଭଲ ପାଇବା। ଲାଷ୍ଟ କ୍ୱେଶ୍ଚିନ୍ ଭାଇ, ଆପଣ ହିରୋ ହେଇଥିଲେ ଅଧିକ ଖୁସି ହେଇଥାନ୍ତେ ନା ଏବେ ଗୋଟେ ଭଲ ଫେମସ୍ କୋରିଓଗ୍ରାଫର ଅଛନ୍ତି ବେଶୀ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ନିର୍ଦ୍ଦେଶକ ବି ହେଇସାରିଛି, କୋରିଓଗ୍ରାଫି କରିଛି, ନିଜେ ସିନେମାରେ ଅଭିନୟ କରିକି ହିରୋ ବି ହେଇସାରିଛି। କିଛି କିଛି ଦର୍ଶକ
ଆମେ ଚାହୁଁଛୁ ପ୍ରାୟ ଫିଲ୍ମରେ ଭାଇ ଗୋଟେ ସୋଲୋ ରୋଲ୍ ଆସୁ, ଗୋଟେ ହିରୋ ହୁଅନ୍ତୁ, ଆମେ ମ୍ୟାକ୍ସିମମ୍ ପିକ୍ଚର ଦେଖିବା ପାଇଁ ଚାହୁଁ।
ମୁଁ ଏବେ କହିଲି ନା ଆପଣଙ୍କୁ, ମୋ କାହାଣୀରେ ତୋରି ନା ଆଣ୍ଡ କହିବିନି ତତେ I love ସିନେମାରେ ମୁଁ ନିଜେ ହିରୋ ହିସାବରେ ଆସିଥିଲି। ସିନେମା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନି। ଆମେ କରିଦେବାଟା ବଡ଼ କଥା ନୁହଁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ଚେଷ୍ଟା କରୁଛୁ 50ଟା ହଲ୍ରେ ପଡ଼ିବ, ଦେଖିଲା ବେଳକୁ 5ଟା ହଲ୍ରେ ପଡ଼ୁଛି। ତ ଏଥିପାଇଁ ଆମେ କାହାକୁ ଦାୟୀ କରିବୁ? ପ୍ରଯୋଜକକୁ କେବେ ଦାୟୀ କରିବୁନୁ। ଏଠି ଡିଷ୍ଟ୍ରିବ୍ୟୁଟର ଯଦି ଚାହିଁବେ, ତାହେଲେ ଗୋଟେ ଓଡ଼ିଆ ସିନେମା ପହଞ୍ଚି ପାରିବ। ତ ଯେଉଁଟାକି ମୁଁ ଏବେ କହିଲି ଯେ ମୋତେ ବହୁତ କଷ୍ଟ ଲାଗୁଛି ଆଜ୍ଞା। ମୁଁ ହିରୋ ହେବାଟା ବଡ଼ କଥା ନୁହଁ ଆଜ୍ଞା। ମୁଁ ଚାହିଁବି ଯେ ଓଡ଼ିଆ ନୂଆ ନୂଆ ପିଲାମାନେ ଆସନ୍ତୁ, ନୂଆ ନୂଆ କଳାକାର ହେଇକି ତିଆରି ହୁଅନ୍ତୁ, ଭଲ ସୁପରଷ୍ଟାର ହେଇକି ଆଗକୁ ବଢ଼ନ୍ତୁ।
ଆଉ କେତେ ଲୁବୁନ୍ ଟୁବୁନକୁ ଆପଣ ତିଆରି କରିବେ ବୋଲି ଭାବିଛନ୍ତି?
ମୁଁ ଆଜ୍ଞା କିଛି ନୁହଁ, ମୁଁ ଚେଷ୍ଟା ସବୁବେଳେ ଥାଏ ଯେ ନୂଆ ପିଲାଙ୍କୁ ସ୍କୋପ୍ ଦେବା। ଏବେ ମୋ ବାସ୍ତବରେ ଦେଖିବେ, ନୂଆ ହିରୋକୁ ଆମେ ଲଞ୍ଚ କରିଛୁ, ତୁଷାର ବେଦୀ। ସେମିତି ଆହୁରି ନୂଆ ନୂଆ କଳାକାର ଆମ ଓଡ଼ିଶାରେ ବି ଅଛନ୍ତି। ଆମେ ତାଙ୍କୁ ସ୍କୋପ୍ ଦେବୁ, ବଟ୍ ସେମାନେ ସେତିକି ମାତ୍ରାରେ ପହଞ୍ଚିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ଯାତ୍ରା ଏମିତି ଆଗକୁ ଚାଲୁ ରହୁ।
Thank you. ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ୍ ଟୁବୁନଙ୍କ ତରଫରୁ ଅନୁରୋଧ ରହିବ, ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ସିନେମାକୁ ଆସନ୍ତୁ, ଓଡ଼ିଆ କଳାକାରକୁ ସପୋର୍ଟ କରନ୍ତୁ ଆଣ୍ଡ ଖରାପ କମେଣ୍ଟସ୍ ଦିଅନ୍ତୁନି, ସପୋର୍ଟ କରନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଗୋଟେ କଥା କହିବି, ଯଦି କାହାକୁ ଆପଣ ଭଲ ପାଇବା ଦେଇପାରୁନାହାନ୍ତି, କାହାକୁ ସପୋର୍ଟ ଦେଇପାରୁନାହାନ୍ତି, କାହା ବିପକ୍ଷରେ କୁହନ୍ତୁନି।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଏମିତି ଜଣେ ବ୍ୟକ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଅତି ପ୍ରିୟ ଲୁବୁନ୍ ଟୁବୁନ୍। ଆଉ ନିଶ୍ଚିତ ଭାବେ ଗୋଟେ ସୁନ୍ଦର ମୁଭି ତାଙ୍କର ଆସିବା ପାଇଁ ଯାଉଛି ବାସ୍ତବ, ଏବଂ ଆଜି ସେ ସବୁ ମୁଭି ଦେଖିବା ପାଇଁ ଆସିଥିଲେ। କହିବା କଥା, ଓଡ଼ିଆ ଅସ୍ମିତାକୁ ଭଲ ପାଆନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ, ଓଡ଼ିଆ ପିକ୍ଚରକୁ ଭଲ ପାଆନ୍ତୁ। ଯେମିତି ଓଡ଼ିଆ ପ୍ରିୟ ପିକ୍ଚର, ଓଡ଼ିଆ ଫିଲ୍ମ ଯେମିତି ଲୋକପ୍ରିୟତା ରଖିଥିଲା, ସେମିତି ବଜାଇ ରହୁ। କାରଣ ଓଡ଼ିଆ ଆମ ଅସ୍ମିତାର ପ୍ରତୀକ। ଓଡ଼ିଆ ଫିଲ୍ମ ଆମ ଭାରାକ୍ରାନ୍ତ ଜୀବନରେ ଟିକେ ଶାନ୍ତି ପାଇଁ ଆମେ ଓଡ଼ିଆ ଫିଲ୍ମ ଦେଖୁ। ଆପଣ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସେନ୍ସର ବୋର୍ଡ଼ ମିଳୁ, ଓଡ଼ିଆ ଫିଲ୍ମକୁ ଭୁବନେଶ୍ୱର ହେଉ ଏବଂ ଓଡ଼ିଶାର ସମସ୍ତ ଜାଗାରେ ହଲ୍ ମିଳୁ, ଓଡ଼ିଆ ଫିଲ୍ମର ଲୋକପ୍ରିୟତା ବଢ଼ୁ। କାରଣ ଧୀରେ ଧୀରେ ଓଡ଼ିଆ ପ୍ରେମୀ ଓଡ଼ିଆ ଫିଲ୍ମ ଆଡ଼କୁ ମୁହାଁଉଛନ୍ତି। ଓଡ଼ିଆ ଫିଲ୍ମ ପୁଣି ଥରେ ସେ ସ୍ୱର୍ଣ୍ଣିମ ଯୁଗକୁ ଫେରିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।